ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ଚାଣକ୍ୟ, ସମସ୍ତଙ୍କର ପ୍ରିୟ ଅଭିନେତା ପପି ସନ୍ତୁକା ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ସମସ୍ତ କଳିଙ୍ଗ ଟିଭି ଦର୍ଶକମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। କେ ନ୍ୟୁଜ୍ ଓଡ଼ିଶାକୁ ବହୁତ ଭଲରେ ଅଛି।
ଆଚ୍ଛା ପପି ଭାଇ, ଆଉ ଗୋଟେ ଫିଲ୍ମ ଥିଲା ମାତୃଶକ୍ତି। ମାତୃଶକ୍ତିରେ ବହୁତ ବଢ଼ିଆ ଅଭିନୟ କରିଥିଲେ। ଦର୍ଶକ ପୁରା ତାଳି ପୁରା ତାଳି ସିଟି ପୁରା ମାରିଥିଲେ ପୁରା ହଲ୍ରେ।
ବିଲ୍ଲୁ
ଡାଇଲଗ ଥିଲା, ଏପଟେ ଜ୍ୟୋତି ଅପା ଥିଲେ।
ବିଲ୍ଲୁ ପ୍ରଧାନ। ସେ ଯେଉଁଟା ସିନ୍ଟା ତୁମେ ଦେଖିଲ ନା, ଜ୍ୟୋତିର ମର୍ଡ଼ର ସିନ୍ଟା, ମାନେ ବଡ଼ କଥା ହେଲେ କହିବିନି, ସେ ସିନ୍ଟା ପୁରା ମୁଁ ଡାଇରେକ୍ଟ କରିଥିଲି। ଆମ ଫାଇଟ୍ ମାଷ୍ଟର ଥିଲେ ଜୁଡ଼ୋ ରାମୁ। ତାଙ୍କୁ ମୋ ରୁମ୍କୁ ଡାକିଲି କଟକରେ କି ସାର୍, आपने जो सोचा है ବହୁତ ସର୍ଟ है, ଆମେ ଟିକେ ତାକୁ ଲେନ୍ଦି କରିବା ଯେ ତାକୁ ଖଣ୍ଡା ମାରୁଛି, ସେ ଲଙ୍ଗଡ଼େଇ ଲଙ୍ଗଡ଼େଇ ଚାଲୁଛି, ରକ୍ତ ବୋହୁଛି ଜଙ୍ଗଲ ଭିତରେ। ସେ ସିନ୍ଟା ପୁରା ମାନେ ମୁଁ ହିଁ ତାକୁ ଦେଖିଥିଲି, ଭାବିଥିଲି ଆଉ ସେଇଟା ଏକ୍ଜିକ୍ୟୁଟ୍ ହେଇଥିଲା। ଆଉ ଡାଇଲଗ୍ ଗୁଡ଼ା ତ ବହୁତ ହିଟ୍ ହେଇଛି।
ଡାଇଲଗ କିଛି ହେଇଯାଉ।
ଡାଇଲଗ୍ ତ ଅଲରେଡ଼ି 20 ବର୍ଷ ହେଲାଣି।
ଟିକେ ଝଲକ।
ତଥାପି।
ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମୋତେ ବାହା ନ ହେଇ ସାଇଭଣୀ ହେଇଥିଲୁ ନା, ଆଜି ତ ଅଙ୍କ କଷିବି, ମିଶେଇକି ଫେଡ଼ିଦେବି, କିଛି ବି ବଳିବନି, ଶୂନ୍ୟଟେ ବି ବଳିବନି।
ଆଚ୍ଛା, ଏଇ ଡାଇଲଗ୍ କହିସାରିଲା ପରେ ଯେତେବେଳେ ଫିଲ୍ମ 50 ଦିନ, 100 ଦିନ, 200 ଦିନ ଚାଲିଲା, ଦର୍ଶକ ଯେତେବେଳେ ଆପଣଙ୍କୁ ଦେଖା ହୁଅନ୍ତି କ'ଣ କୁହନ୍ତି, କେମିତି ତାଙ୍କର ମାନେ ଫେସ୍ର ଏକ୍ସପ୍ରେସନ୍ କେମିତି କ'ଣ ଥାଏ ଭାଇ?
କିଛି ଟାଇମ୍ ପାଇଁ ମୋ ନାଁ ହିଁ ବଦଳିଗଲା, ଆଉ ପପି ବୋଲି କିଏ ଡାକିଲେନି, ବିଲୁ ପ୍ରଧାନ।
ବିଲୁ ପ୍ରଧାନ।
ଯେତେବେଳେ ସେତେବେଳେ ତ ବହୁତ ଗୁଡ଼ା ମୁଁ ଶୋଜ୍ ଯାଇଛି, ଗେଷ୍ଟ ପ୍ରୋଗ୍ରାମ୍ ଯାଇଛି, ତାହେଲେ ଗୋଟେ ଡାଇଲଗ୍, ମାନେ ଗୋଟେ କଥା, ଡାଇଲଗ୍ ପ୍ଲସ୍ ବିଲୁ ପ୍ରଧାନ, ମାନେ କିଛି ଦିନ ପାଇଁ ଭାଇ 6 ମାସ ବର୍ଷ ପାଇଁ ମୁଁ ମୋ ନାଁ ଭୁଲିଗଲି କି ମୋ ନାଁ ହେଉଛି ପପି ସନ୍ତୁକା। ବହୁତ ଆପ୍ରିସିଏସନ୍ ମିଳୁଥିଲା, କ୍ୟାରେକ୍ଟର ବି ଭଲ ଥିଲା ଆଣ୍ଡ thank ଗଡ଼୍ ମୁଁ କରିପାରିଲି। ତ ସେଇଟା ବି ଧନ୍ୟବାଦ ଦେବି ବିଜୟ କଣ୍ଡେଇକୁ ଆଉ ଆମର ଡାଇରେକ୍ଟର ବସନ୍ତ ସାହୁକୁ ମୋ ଉପରେ ଭରସା କରିବାରୁ। ଭଲ ଥିଲା, ଗୁଡ୍ ଏକ୍ସପିରିଏନ୍ସ।
ଆଚ୍ଛା ପପି ଭାଇ, ରଚନା ମ୍ୟାଡ଼ାମଙ୍କ ବିଷୟରେ କିଛି କୁହନ୍ତୁ। ସେ କେମିତି ସୁଟିଂ ସେଟ୍କୁ ଆସୁଥିଲେ, କେମିତି କଥା ହେଉଥିଲେ, କେମିତି ଓଡ଼ିଆରେ, ସ୍ପଷ୍ଟ ଓଡ଼ିଆରେ କଥା ହେଉଥିଲେ ନା ହିନ୍ଦୀରେ ଆସିକି ଷ୍ଟାର୍ଟିଂ କଥା ହେଉଥିଲେ?
ତା ସାଙ୍ଗରେ ତ 2000 ମୋତେ ସେତେବେଳେ ତ ଏତେ ଫ୍ଲୁଏଣ୍ଟ ଓଡ଼ିଆ ତାଙ୍କର ଜଣାନଥିଲା, ହିନ୍ଦୀରେ ବଙ୍ଗାଳୀରେ କଥା ହେଉଥିଲେ। କିନ୍ତୁ ମାନେ କ'ଣ କହିବି, ମଲ୍ଟି ଟ୍ୟାଲେଣ୍ଟେଡ଼। ମାନେ ଆଜିଠୁ 25 ବର୍ଷ ତଳ କଥା କହୁଛି, ତାଙ୍କର ଗୋଟେ ଗୋଟେ ସିନ୍, ସେ କୋର୍ଟ ସିନ୍ଟା ମୁଁ ଦେଖିଲି, ସେ ପ୍ରମ୍ପଟିଂ ନିଅନ୍ତି ଆଉ ପ୍ରମ୍ପଟିଂଟାକୁ କ୍ୟାଚ୍ କରିବା ଭଲ ଭଲ ଆର୍ଟିଷ୍ଟ ବି କରିପାରିବେନି। ଓଡ଼ିଆ କହିବ ଆଉ ସେ ଝିଅଟା ବଙ୍ଗାଳୀ ଝିଅଟା ଓଡ଼ିଆ କହିବ। ମୁଁ ଭାବୁଛି ସେ ବେଳରେ ନାରୀ ନୁ ନାରାୟଣ ତାଙ୍କର ହେଉଛି ଗୋଟେ କ୍ଲାସିକ୍ ମୁଭି ହେଲା। ଏତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ଏତେ ୱାର୍ମ, ଏତେ ଫ୍ରେଣ୍ଡଲି ଆଣ୍ଡ ଏତେ କୋଅପରେଟିଭ୍। ଆମର ୱାନ୍ ସେଡ୍ୟୁଲ୍ରେ କମ୍ପ୍ଲିଟ୍ ହେଲା ପିକ୍ଚର। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ସେତେବେଳେ କହିବାକୁ ଗଲେ ମାନେ ସିଦ୍ଧାନ୍ତ କରୁଥିଲା ଯଦି 15ଟା ପିକ୍ଚର ହେଉଥିଲା, 12ଟାରେ ହିରୋ, 15ଟାରେ 6ଟା ରଚନା ବାନାର୍ଜୀ। ଆମର ପିକ୍ଚର ୱାନ୍ ସେଡ୍ୟୁଲ୍ରେ ଖତମ ହେଲା। ଏତେ କୋଅପରେଟିଭ୍ ଆଣ୍ଡ ଏତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି ଆଜ୍ଞା, ନୋ ଡାଉଟ୍। ଆଜିକା ଡେଟ୍ରେ ଆମର ଅଛନ୍ତି ଅର୍ଚିତା, ବର୍ଷା, ଅନୁ, ଏସବୁ ଅଛନ୍ତି, କିନ୍ତୁ ରଚନା ରଚନା ଥିଲା, ନୋ ଡାଉଟ୍।
ଆଚ୍ଛା ପପି ଭାଇ, ଆପଣଙ୍କ ସମୟରେ ଯେତେବେଳେ ଆପଣ ଅଭିନୟ କରିଥିଲେ, ସେଇ ସମୟରେ କେବେ ସୁନ୍ଦରୀ ଝିଅ ପିଲାମାନେ ଆପଣଙ୍କୁ ପ୍ରପୋଜ କରିଛନ୍ତି କି, ପ୍ରେମ ନିବେଦନ କରିଛନ୍ତି କି, ନା ଡରିକି ସେମାନେ ପଳେଇଛନ୍ତି ଆପଣ ଦେଖିକି?
ନାଇଁ, ଡରନ୍ତି ବି, ଭଲ ପାଇବାର ଥିଲା। ୟାର ବି ଗୋଟେ ଏକ୍ସପିରିଏନ୍ସ ଆସୁଛି। ଆମର ମାହାଙ୍ଗା ବିଧାୟକ ଶ୍ରୀ ପ୍ରତାପ ଜେନା, ସେ ବି ମୋର ଗୋଟେ ବନ୍ଧୁ। ସେ ତାଙ୍କ ଏରିଆରେ ମୋତେ, ସମ୍ବିତ, ଦେବାଶିଷ, ପ୍ରକୃତି ମିଶ୍ର, ଆମେ ସବୁ ସେ ଏରିଆରେ କ୍ୟାମ୍ପେନିଂ ନା କ'ଣ ଗୋଟେ ଚାଲିଥିଲା ଇଭେଣ୍ଟ, କଲେଜ ଇଭେଣ୍ଟ, ଆମେ ଯାଇଥିଲୁ ଆଜ୍ ଏ ଗେଷ୍ଟ ପ୍ରୋଗ୍ରାମ୍। ତ ସମ୍ବିତ, ଦେବାଶିଷ ଏମାନେ ତ ନୋ ଡାଉଟ୍ ହିରୋ, ମାନେ ଅବଭିୟସଲି ଝିଅ ତାଙ୍କୁ ଗୋଡ଼େଇବେ କି ଦେଖାଇବେ କି ଯାହା ବି ହେବେ। ସେଇଠି ମୁଁ ଦେଖିକି ଆଶ୍ଚର୍ଯ୍ୟ କଲି, କ୍ରାଉଡ଼ରୁ ପପି ପଣ୍ଡା, ପପି ପଣ୍ଡା। ପିକ୍ଚରଟା ରିଲିଜ୍ ହେଇଥାଏ ପାଗଳ କରୁଛି ପାଉଁଜି ତୋର, ତା ଭିତରେ ମୋ କ୍ୟାରେକ୍ଟର ନାଁ ହେଉଛି ପପି ପଣ୍ଡା। ପପି ପଣ୍ଡା ମାନେ ମୁଁ ବିଲିଭ୍ ମି, ଏଇଟା ମାନେ ବଡ଼ କରି କହୁନି, ସମ୍ବିତ ଅଛି, ଦେବାଶିଷ ଅଛି, ପ୍ରକୃତି ମିଶ୍ର, ତାଙ୍କ ତ ନୋ ଡାଉଟ୍ ଫ୍ୟାନ୍ ଫଲୋଇଂ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ସେଇଠି ମୁଁ ପାଇଲି ଏଇଠି ଓଡ଼ିଶାର ଲୋକମାନେ ଭିଲେନକୁ ବି କେତେ ଭଲ ପାଆନ୍ତି। ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇଲି, ଚାରି ଛଅଟା ଝିଅ କାଗଜ ନେଇକି ଅଟୋଗ୍ରାଫ ନେଲେ। ତା ଭିତରେ ଜଣେ ଦୁଇ ଜଣ ଝିଅ ହାତ ପଠେଇଦେଲେ। ମୁଁ କହିଲି, ଆରେ ହାତରେ କେମିତି ଅଟୋଗ୍ରାଫ ଦେବି?
ପୁଣି ଗୋଟେ ଭିଲେନ୍ ଲୋକ।
ଦେଇଥିଲି 6 ମାସ ତଳେ 100 ଅଟୋଗ୍ରାଫ ଦେଇଥିଲି।
ହେଲା, ମାନେ ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଭିଲେନ୍ଟା ତା ପାଇଁ ଝିଅମାନେ ହାତରେ ଅଟୋଗ୍ରାଫ ମାଗୁଛନ୍ତି। ତ ସେଇଦିନ ମୁଁ ରିଲାଇଜ୍ କଲି, କ୍ୟାରେକ୍ଟର ଛୋଟ ବଡ଼ କିଛି ନୁହେଁ, ଭଲ ଚରିତ୍ର କରିବ ଭଲ, ମାନେ ଭିଲେନ୍ ମାନଙ୍କର ବି ଏଠି ଆୱାର୍ଡ଼ ଅଛି। ତାହେଲେ ଏମିତି କିଛି ନାହିଁ କି ବହୁତ ଝିଅ ଭଲ ବି ପାଉଥିଲେ, ବହୁତ ଗୁଡ଼ା ଆମେ କଥା ବି ହେଇଛୁ। I respect my co artist, I respect my fans. ତ ଏମିତି କିଛି ଇଏ ନାହିଁ କି କିଏ ମୋତେ ବାହାଘର ପ୍ରସ୍ତାବ ଦେଇଛି କି କିଏ ନାହିଁ, ଏମିତି କିଛି ନାହିଁ।
ଆଚ୍ଛା ପପେଇ, ଗୋଟେ ଡାଇଲଗ୍ ଥିଲା ଆପଣଙ୍କର, ବହୁତ ପପୁଲାର ହେଇଥିଲା, ପାଗଳ କରିଛି ପାଉଁଜି ତୋରରେ, ଅର୍ଚିତା ଥିଲେ।
ଏଇଟା ଏମିତି ଅଛି ଶ୍ରୀରାମ, ପ୍ରାୟ ଯେଉଁ ବି ପିକ୍ଚର ମୁଁ କରିଛି, କମ୍ ପିକ୍ଚର କରିପାରେ, କିନ୍ତୁ ସବୁ କ୍ୟାରେକ୍ଟର ମୋର ଗୋଟେ ଗୋଟେ, ସେ କହନ୍ତିନି ଗୋଟେ ଟ୍ୟାଗ୍ ଲାଇନ୍, ଗୋଟେ ଡାଇଲଗ୍ଟା ଥାଏ, ସେମିତି ପାଗଳ କରିଛି ପାଉଁଜି ତୋର ବି ତା ଭିତରେ ଗୋଟେ ମାନେ ପ୍ରଥମ କଥା ସେ ମାନେ କ୍ୟାରେକ୍ଟର ନାଁ ଫିକ୍ସ ହେଇନଥିଲା। ଆପଣ ଜାଣିଥିବେ ସଞ୍ଜୟ ନାୟକ ଆମ director, so called talented director ଏକଦମ। ତ ସେ ମୋର ଅତି ଆଉ କ୍ଲୋଜ୍ ବନ୍ଧୁ, ଭାଇ ଭଳିଆ, ତାର ସବୁ ପିକ୍ଚର ମୁଁ କରୁଥିଲି। ସୋ ସେଇଠି ସ୍ପଟ୍ରେ କୁହାଗଲା କି ଭାଇ, ଏ କ୍ୟାରେକ୍ଟର ନାଁ କ'ଣ ରଖିବା? କ'ଣ ନାଁ ରଖିବା? ସାର୍, ପପି ରଖିଦିଅନ୍ତୁ। ଗୋଟେ ପିକ୍ଚର ଡାନି ନାଁ ହେଇଥିଲା ପପି ସିଂ। ମୁଁ କହିଲି, ସାର୍, ପପି ରଖିଦିଅ। ଚାଲ ଚାଲ, ପପି ପଣ୍ଡା ରଖିଦେବା। ବଢ଼ିଆ କ୍ୟାଚି ଲାଗିଲା। ତା ଭିତରେ ପୁଣି ଭଲ ଗୋଟେ ଡାଇଲଗ୍ ତା ଭିତରେ ପଶିଲା, କେମିତି କରିବା, କ'ଣ କରିବା। ସେ ତ ଅନ୍ ସ୍ପଟ୍ ତାଙ୍କର ସ୍କ୍ରିପ୍ଟ, ଆଉ ସିଏ ଯେମିତି ଡାଇଲଗ୍ ଲେଖି ଦେଉଛନ୍ତି ଅନ୍ ସ୍ପଟ୍ରେ, ଭଲ ଭଲ ବି ଲେଖିପାରିବେନି। ମାନେ I have totally enjoyed working with Shri Sanjay Nayak. ସାକ୍ଷୀ ରହିଲା ସ୍ୱର୍ଗଦ୍ୱାର, ତତେ ମୋ ରାଣ, ଧର୍ମର ହବ ଜୟ, ପାଗଳ କରୁଛି ପାଉଁଜି ତୋର, ଆଉ କେତେ ପିକ୍ଚର ବି। ସେ ଡାଇଲଗ୍ଟା ସେଠି ସ୍ପଟ୍ରେ ସେ ଲେଖିଲେ। ସେଟା ହେଉଛି ପପି ପଣ୍ଡା, ମୁଁ ପପି ପଣ୍ଡା, ନାକ ଡସିଲେ ବଞ୍ଚିଯିବୁ, ଠଙ୍କ ଡସିଲେ ବଞ୍ଚିଯିବୁ, ହେଲେ ଏହି ପପି ପଣ୍ଡା ଡସିଲେ ତୁ ବଞ୍ଚିବୁନୁ। ସେଇଟା ସିନ୍ ଅର୍ଚିତା ବନ୍ଧା ହେଇଥିଲା, ଆଉ ସେଇଟା ସେ ଲେଖି ମୋତେ ଚୁପଚାପ ଧରେଇ ଦେଇଛନ୍ତି। ତାପରେ ମୁଁ ତାକୁ, ଅର୍ଚିତା ସତରେ ଡରିଗଲା। ଭଲ ହେଇଥିଲା ସେଇଟା ବି। ତ ଏଇଟା ଗୋଟେ ଡାଇଲଗ୍ ଥିଲା। ଆଉ ଗୋଟେ ପିକ୍ଚର କଲି ମୁଁ ସୁଧାକର ସାଙ୍ଗେ, ତିନି ଚାରିଟା ପିକ୍ଚର କରିଥିଲି ଆମର ମ୍ୟାଟ୍ରିକ୍ ଫେଲ୍।
ମ୍ୟାଟ୍ରିକ୍ ଫେଲ୍ ବି ବହୁତ ବଢ଼ିଆ।
ଭବାନୀ ପ୍ରସାଦ ମଲ୍ଟି ମିଲିୟନର ବିଲିୟନିୟର, ତାର ଗୋଟେ ବଢ଼ିଆ ଡାଇଲଗ୍ ଥିଲା, ସେଇଟା ବି ଆମେ ସ୍ପଟ୍ ଉପରେ ଲେଖିଛୁ।
କିଛି ହେଇଯାଉ।
ଟିକେ ମୋତେ ମୁଁ ଜାଣିନି ଏଇଟା କ'ଣ ହୁଏ, ସ୍ପଟ୍ ଉପରେ ଯେତେବେଳେ ମୁଁ ଇନଭଲ୍ଭ ହୁଏ, କିଛି ନା କିଛି ନୂଆ ବାହାରିବ। And I am thankful to all my directors, ମୋତେ ଇମ୍ପ୍ରୋଭାଇଜ୍ କରିବା ପାଇଁ ସ୍କୋପ୍ ଦିଅନ୍ତି। ମୁଁ କହିଲି, ସାର୍, ये डायलॉग बोल दूँ क्या? ଏଇଟା ମୁଁ ଶୁଣିଥିଲି, ଏମିତି ନାହିଁ କି ମୋ କ୍ରିଏଟିଭ୍, ମୁଁ ଶୁଣିଥିଲି, ତାକୁ ମୁଁ ପସେଇଦେଲି। ମାଟ୍ରିକ ଫେଲ୍ର ଅଛି, ଗୁଣ୍ଡାମାନେ ଅନୁଭବକୁ ଧରିବା ପାଇଁ ଯାଉଛନ୍ତି, ମାଡ଼ ଖାଇକି ଆସୁଛନ୍ତି, ଆଉ ମୋ ପାଖେ ଆସିକି ଗାଳି ଶୁଣୁଛନ୍ତି। ତ ସେଇଠି ପୁରା ଏକଦମ ମୋର ଗୋଟେ ମଲ୍ଟି ପ୍ରୋଜେକ୍ଟ ଚାଲିଥାଏ, ସେଇଟା ଧ୍ୱଂସ ହେଇଗଲା। ଭବାନୀ ପ୍ରସାଦ, ମୁଁ ଭବାନୀ ପ୍ରସାଦ, ହଜାର ହଜାର କୋଟିର ମାଲିକ ମୁଁ, ହେଁ, ସେ କାଲିକା ଛୁଆ ସେ ମୋତେ ଖାଲି ଏକ ଦେଖିବ, ଗାଡ଼ି, ବଙ୍ଗଲା, ମାନ ସମ୍ମାନ, ରୁତବା, ମୋ ପାଖରେ ସବୁ କିଛି ଅଛି, ତା ପାଖରେ କ'ଣ ଅଛି? ଭବାନୀ ପ୍ରସାଦ। ସାର୍ ବୋଲା ବୋଲୋ, କହିଦେଲି।
ବଢ଼ିଆ ବଢ଼ିଆ ଲାଗିଲା।
ହଜାର ହଜାର କୋଟିର ମାଲିକ ମୁଁ। ଗୋଟେ ପିକ୍ଚର ଦେଖିଥିଲି ମୁଁ ନାଇଁ, ଆମର दीवार वो डायलॉग, तेरे पास क्या है? मेरे पास माँ है।
मेरे पास माँ।
हाँ, मेरे पास गाड़ी है, बंगला है, ଅମୁକ ତ ସେଇଟା କିଛି ନା କିଛି ଇନଷ୍ଟିଙ୍କ୍ଟ ଥାଏ। ଯେହେତୁ ପିକ୍ଚର ନଲେଜ ଅଛି, ପିକ୍ଚର ଦେଖେ, ଟେକ୍ନିକାଲ ଏସ୍ପେକ୍ଟରୁ ବି ଦେଖେ, ଆଉ ସେ ଜିନିଷଟା ଅଛି, ତ ଟିକେ ଟିକେ ଇମ୍ପ୍ରୋଭାଇଜେସନ୍ ଚାନ୍ସ ମିଳେ। ନହେଲେ ସଂସ୍କାରରେ ସବୁ ଡାଇଲଗ୍ ଯେଉଁଟା ସବୁ କୁହାଯାଏ, କ'ଣ କହିପାରିବ ମଣିଷ? ଲେଖା ହେଇପାରିବନି। ଚଣ୍ଡୀ ଭାଇକୁ ଅଶେଷ ଧନ୍ୟବାଦ। ହଁ ପପି, କହ, କିଛି ଡବଲ ମିନିଂ କହିବୁନୁ, କିନ୍ତୁ କହ। ତ ସେମିତି ଚାଲିଛି ଆଉ କ'ଣ।
ଆଚ୍ଛା ପପେଇ, ଆପଣ ହେଉଛନ୍ତି କଟକିଆ, ଆମେ ଦୁଇ ଜଣ ହେଉଛୁ କଟକିଆ। ତ କେତେ ଖୁସି ଲାଗେ କଟକରେ ଜନ୍ମ ହେବା, କଟକର ସେଇ ବାରବାଟୀ ଷ୍ଟାଡ଼ିୟମରେ ବୁଲାବୁଲି କରିବା, ସେ ସାଇକେଲ ହଉ, ସ୍କୁଟି ହଉ, କାର୍ ହଉ, ବୁଲାବୁଲି କରିବା, ଆଉ କଟକର ଦହିବରା, ଆଉ କଟକର ନଈକୂଳରେ ଟିକେ ଖଟି କରିବା ସାଙ୍ଗମାନଙ୍କ ସହିତ।
କଟକ କଥା ନିରାଳା। ଭୁବନେଶ୍ୱରରେ ସେ ଭାଇଚାରା ନାହିଁ। ଭୁବନେଶ୍ୱର ନୋ ଡାଉଟ୍ ଅର୍ବନ ଅଛି, ବିଗ୍ ଅଛି, ମାନେ ପଲ୍ୟୁସନ୍ କମ୍ ଅଛି, ଆଉ ରାସ୍ତାଘାଟ ସବୁ ଭଲ ଅଛି, କିନ୍ତୁ କଟକର ଯେଉଁ ଅଛି କଥାଟା, ସେଇଟା କେଉଁଠି ୱାର୍ଲଡ ସାରା ଗଲେ ବି, ମୁଁ ଦୁବାଇ ଏତେ ଜାଗାକୁ ଯାଇଛି, ମ୍ୟାକ୍ସିମମ୍ 4 ଦିନ ରହିବି, ତାପରେ କଟକ କଥା ମନେ ପଡ଼ିବ। କଟକରେ ପୁରା ମାନେ ଅପ୍ ଟୁ 2020 ମୋ ଜୀବନଟା ସେଇଠି ଯାଇଛି। ଦହିବଡ଼ା ସକାଳେ ଖୁଆ ହେବ, ଭଗିର ଇଭିନିଂରେ ପୁଣି ରଘୁ ରଖିଆ ହବ, ତାପରେ ଟୁନିଆ ରଖିବା, ମାନେ ସେଇଟା ଅଲଗା ଅଛି। ବରା ପିଆଜି ଆଉ ସେ ଷ୍ଟ୍ରିଟ୍ ଫୁଡ଼୍ ଆଉ ସେ ଭାଇଚାରା, ଖଟି। ଆମେ ସକାଳେ ମର୍ଣ୍ଣିଂ ୱାକ୍ ଯିବୁ, କିନ୍ତୁ ଦେଖିଲା ବେଳେ ଆସିଲା ବେଳେ ଖଟିରେ ବସିଥିବୁ, ଚା ପିଇବୁ ମିଶିକି। ସେ କଟକ ନିରାଳା କଥା। ସେ ଇଭିନିଂରେ ଯାଇକି ଷ୍ଟାଡ଼ିୟମ୍ ପାଖରେ ବସିବା, ଗପ ଗପ ହେବା, ଆଉ ମାନେ ଲୁଚିକି ସିନେମା ଯିବା, ଏ ତ ଅଲଗା କଥା। That is all memories, ବହୁତ ଭଲ।
ପପି, ଆପଣ ହେଉଛନ୍ତି ନନଡ଼ିଆ। ସ୍କୁଲରେ ପାଠ ପଢ଼ିଲା ବେଳେ ଗୋଟେ ଇନସିଡେଣ୍ଟ ହେଇଥିଲା ସେ I think sir କି ମ୍ୟାଡ଼ାମ୍ ବୋଧେ ଆପଣଙ୍କୁ କହିଥିଲେ କ'ଣ ତୃପ୍ତ ଶବ୍ଦ।
ଏତେ ଏତେ ଗୁଡ଼ା କୋଉଠି ସଂଗ୍ରହ କରିକି ଆଣିଛୁ ତୁ?
ବାପା ବାପା ମୋତେ ସବୁ ଇନଫର୍ମେସନ୍ ଦେଇଛନ୍ତି, ତ ସବୁ କଲେକ୍ଟ କଲି, ଘଣ୍ଟାଟେ ବସିଲି ସକାଳେ।
ଏତେ ଗୁଡ଼ା information କୋଉଠୁ ଆଣିଲୁ?
ତ ଆସିଲା ବେଳେ ଟିକେ ବିଳମ୍ବ ହେଇଗଲା, ଲେଟ୍ ହେଇଗଲା। ତ ବାପା ମୋତେ ଯାହା ଯାହା କହୁଥାନ୍ତି ମୁଁ ଖାଲି ଶୁଣୁଥାଏ, କାନ ଦି କାନ ପୁରା ଖୋଲା କରି ପୁରା ଶୁଣୁଥାଏ। ତ ଆଜି ଆପଣଙ୍କୁ ମାନେ ପଚାରୁଛି। ଆଉ ଅନ୍ୟମାନେ କୁଆଡ଼େ ଠିକ୍ ସେ ଓଡ଼ିଆ ଶବ୍ଦକୁ ମାନେ ପ୍ରୟୋଗ କରି କହିପାରିଲେନି, ଆପଣ ବଢ଼ିଆ ସେ କୁଆଡ଼େ କହିଲେ।
ହୁଁ, ଏଇଟା ସତ। ମୁଁ ନନ୍ ଓଡ଼ିଆ, ମାରୱାଡ଼ି, କିନ୍ତୁ ଜନ୍ମ ମୋର ଏଇଠି ଓଡ଼ିଶାରେ, କଟକରେ। So Odia knowledge, Odia talking, everything is very fluently. ମୁଁ ଓଡ଼ିଆ ପେପର ବି ଆରାମରେ ପଢ଼ିବି। ଇଭିନ୍ ମୁଁ ଚାରି ଚାରି ପେଜ୍ର ସ୍କ୍ରିପ୍ଟ, ଚଣ୍ଡୀ ଭାଇ ତ ଗୋଟେ ଏମିତିଆ ଡାଇରେକ୍ଟର, ମାନେ ତାକୁ କହିବାକୁ ଗଲେ ମାନେ ଡ୍ରାମାରେ ତାଙ୍କର ଏମିତି ଅଛି ନାଇଁ, ଚାରିଟା ପେଜ୍ର ତୋତେ ଗୋଟେ ଫ୍ଲୋରେ କହିବାର ଅଛି। ତ ସେଇଟା କହିକି ତାକୁ ମନେ ରଖିକି ନିଜେ ଇମ୍ପ୍ରୋଭାଇଜ୍ କରିକି ସବୁ କୁହାହେଉଥିଲା। ଏଇ ଯେଉଁ ଘଟଣାଟା କହିଥିଲେ, ଏଇଟା ମୁଁ ଷ୍ଟୁଆର୍ଟ ସ୍କୁଲରେ ପଢ଼େ, ବୋଧେ ଷ୍ଟାଣ୍ଡାର୍ଡ଼ 9 ଆଉ 10ଥରେ ଥିଲା। ନା, ସେତେବେଳେ ନ୍ୟୁ କେଉଁଠି ଥିଲା ଆଉ?
ଓଲ୍ଡ ଥିଲା ନା?
ଓଲ୍ଡ।
ମୁଁ ତ ଓଲ୍ଡ ପଢୁଥିଲି।
ହଁ, ଓଲ୍ଡ, 1986 ବ୍ୟାଚ୍ ଆମର ଓଲ୍ଡ। ଏଇଟା 83-4 ଘଟଣା ବୋଧେ।
ମୁଁ ଜନ୍ମ ହେଇଥିଲି, ହାତ ପାଇଁ ବୁଲୁଥିଲି।
ହଁ, ତ ସେତେବେଳେ ଆମର ପ୍ରିନ୍ସିପାଲ ବି ବୋଧେ ରାଜୁ ଥିଲେ, ମିଷ୍ଟର ସୋମଲିଙ୍ଗମ, ମିସେସ୍ ସୋମଲିଙ୍ଗମ, ଆମର ଗୁପ୍ତା ସାର୍ ହିନ୍ଦୀର। ଆମର ଓଡ଼ିଆ କ୍ଲାସ୍ ଚାଲିଥିଲା। ମିସେସ୍ ସାମନ୍ତ, ବଢ଼ିଆ କରି ମୋତେ ମନେ ଅଛି। ଫ୍ରଣ୍ଟ ଡେସ୍କରେ ବସିଥିବେ ସବୁ ଝିଅମାନେ, 8-10ଟା ଝିଅ ଥିଲେ। ତାପରେ ଆମର ସେମିତି ସିଷ୍ଟମ୍ ସେତେବେଳେ ଥିଲା ଯେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସେ ଆଗରେ ବସିବ, ଯେ ଟିକେ ୱିକ୍ ସେ ପଛରେ ବସିବ। ତ ସବୁ କ୍ଲାସ୍ ବଢ଼ିଆ କରି ଚାଲିଥିଲା। ଗୋଟେ ନିର୍ବନ୍ଧ ଉପରେ କଥା ହେଉଥିଲା, ଚାଷୀ ବିଷୟରେ, ଚାଷ କାମ ଯାହାର କେତେ ସୁଖ ତାହାର ଚାଲିଥିଲା। ସିଏ ଯେ ମନ କରି କରି କହିବେ। ଅଚାନକ ମୁଁ ଦେଖୁଛି, ମୋତେ ଭଲ କରି ମନେ ଅଛି, ମିସେସ୍ ସାମନ୍ତ ଓଡ଼ିଆ ଆମ କ୍ଲାସ୍ ଟିଚର୍, ବହୁତ ବଢ଼ିଆ ପାଠ ପଢ଼ାନ୍ତି। ସେ କହିଲେ, ମୋତେ ଗୋଟେ ୱାର୍ଡ଼ ତୃପ୍ତ, ତାକୁ ନେଇକି ତୁମେ ଗୋଟେ ସେଣ୍ଟେନ୍ସ ବନେଇକି ଦିଅ। ତୃପ୍ତ should be there, that meaning should be there. ଆରମ୍ଭ ହେଲା ସେ କୋଣରୁ, first row, second row, third ରୋରେ ମୁଁ ପଛରେ ବସିଛି। ମାନେ ଏମିତି ଏମିତି ଗଲାବେଳକୁ ଦେଖିଲା ବେଳେ 40ଟା 50ଟା ଷ୍ଟୁଡେଣ୍ଟ ପରେ ମୋ ନମ୍ବରଟା ଆସିବ। ବିଲିଭ୍ ମି, ସେ ମିନିଂ ବି ବୁଝିଲେ, ତୃପ୍ତ ମତଲବ ସାଟିସ୍ଫାଏଡ଼୍। ଆମ ଷ୍ଟାର୍ଟିଂରୁ ଆରମ୍ଭ ହେଲା ଝିଅମାନଙ୍କ ଠାରୁ, ପୁଅମାନଙ୍କଠୁ ଆରମ୍ଭ ହେଲା। ଅଲ୍ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆଜିକା ଡେଟ୍ରେ କେଉଁଠି କ'ଣ ଅଛନ୍ତି ଶୁଣିଲେ କାବା ହେଇଯିବ। କେହି କହିପାରିଲେନି ସେ ସେଣ୍ଟେନ୍ସଟା ଦେଖିକି। ମୁଁ ଘାବରଉଛି, ମୋ ନମ୍ବର ଆସୁଛି ଆଉ ମୋତେ ବି କିଛି ଶୁଭାଯାଉନି, କିନ୍ତୁ ଭୟ। ମୋ ନମ୍ବର ଆସିଲା, ଉଠିଲି, ଠିଆ ହେଲି। ଅଚାନକ ଇନ୍ ଫ୍ଲୋ ମୋ ପାଟିରୁ ବାହାରିଲା, ମା କାନ୍ଦି କାନ୍ଦି, ପୁଅ ଯେତେବେଳେ ଛୁଆଟା କାନ୍ଦି କାନ୍ଦି ହାଲିଆ ହେଇଗଲା, ନିଜ ମାଆକୁ ଦେଖି ତୃପ୍ତ ହେଇଗଲା। ମ୍ୟାଡ଼ାମ୍ ଠିଆ ହେଲେ, ତାଳି ବଜେଇଲେ। ଆଣ୍ଡ you won't believe, ସେ ପୁରା କ୍ଲାସ୍କୁ ଏତେ ସ୍କୋଲ୍ଡ କଲେ, ଗୋଟେ ମାରୱାଡ଼ି ପିଲା ଅଲମୋଷ୍ଟ ସେଟା ସୁଟ୍ ହେଉନଥିଲା, କିନ୍ତୁ ମାନେ ମା ଛୁଆଟା କାନ୍ଦୁଥିଲା, ନିଜ ମାଆକୁ ଦେଖି ତୃପ୍ତ ହେଲା, ସାଟିସ୍ଫାଏଡ଼। ପୁରା ମିଶୁନି, ତଥାପି 90% ଏଇଟା ତା ଭିତରେ ଯାଉଛି। ବଢ଼ିଆ କଲେ, ସମସ୍ତେ ସ୍କୋଲ୍ଡ କଲେ। ତାପରେ ମୋତେ କହିଲେ, ଗୋଟେ କାମ କର, ଉଠ ଆଉ ସମସ୍ତ ଗାଲରେ ଠୋ ଠୋ କରି ଗୋଟେ ବଜାଅ। ମୁଁ କହିଲି, ନା, ଏଇଟା ହେଇପାରିବନି। ନାଇଁ, ବଜେଇବା ତ ପଡ଼ିବ, ନହେଲେ ସମସ୍ତଙ୍କୁ କହିବି ତୋତେ ବଜେଇବେ ଗୋଟେ ଗୋଟେ।
ତାପରେ?
ମୁଁ ନାଇଁ ଥାଉ, ମୁଁ ବଜେଇ ଦେଉଛି।
ସମସ୍ତେ ପୁରା
ନା, ଝିଅମାନେ ବଜେଇଲିନି। ମୁଁ କହିଲି, ସରି ମ୍ୟାଡ଼ାମ୍, ଏଇଟା ଝିଅମାନେ ମାନେ ଆଉ ଆଜି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ, ନା ଦେବିନି, ତାଙ୍କୁ ଟିକେ ଜୋର ବଜେଇଲି।
କାହିଁକି? ଅଧିକ ନମ୍ବର ରଖୁଥିଲା?
ନାଇଁ ନା, ହେଇପା ଆଉଟ୍ ଅଫ୍ ଇଏ, କିନ୍ତୁ ତାଙ୍କୁ ଟିକେ ଜୋର ବଜେଇଲି, ଝିଅମାନଙ୍କୁ ବଜେଇଲିନି। ଅଲମୋଷ୍ଟ ମାନେ ଆମ କ୍ଲାସ୍ରେ ପୁରା ସମସ୍ତଙ୍କୁ ବଜେଇଲି। ଆଉ ସେ ନିର୍ବନ୍ଧଟା ବଢ଼ିଆ କରି ପୁରା କରି ଯାଇଥିଲି। ସେଟା ତ ମାନେ ଜାଣିଥିଲି ଓଡ଼ିଆରେ ହବ ବୋଲି ବଢ଼ିଆ କରି କହିଦେଲି, ଆଉ କ'ଣ। ତ ଏଇଟା ଗୋଟେ ଭଲ, ମାନେ ଭଲ ତ କହିବିନି, ବଟ୍ ଏଇଟା ବି ଆଉଟ୍ ଅଫ୍ ମାନେ ଫ୍ଲୋରୁ ବାହାରିଲା, କିଛି ଭାବିନଥିଲି। ଯେତେବେଳେ ମ୍ୟାଡ଼ାମ୍ କହିଲେ ତୃପ୍ତ ମତଲବ ସାଟିସ୍ଫାଏଡ଼୍, ତ ତାକୁ ନେଇକି ଗୋଟେ ବନେଇବା କଥା, ଇନଷ୍ଟାଣ୍ଟ ଫ୍ଲୋର୍ ଆସିଲା, କହିଦେଲି ସେଇଟା। ଆଉ କ'ଣ, ମୁନ୍ନା ଭାଇର ଅଭ୍ୟାସ ଅଛି ପ୍ରାଙ୍କ କରିବାର। ହେଲା, ତାପରେ ସେଟ୍ ଉପରେ କ୍ରିକେଟ ଖେଳିବାର, ସେଟ୍ ଉପରେ କିଛି କିଛି ନିଜେ ମାନେ ଯାହା ଆଣିଥିବ ଟିକେ ସମସ୍ତଙ୍କୁ ଦେଇକି ଇଏ କରିବା ପାଇଁ।
ଆଉ ମୁଁ ତ ସବୁଠୁ ବେଶୀ ପିକ୍ଚର ତାରି ସାଙ୍ଗେ କରିଛି। ତ ଅଲୱେଜ୍ ମୋତେ ଭଲ ଲାଗେ କି ଗୋଟେ ଦିନ ମୋର ଆଜି ବଢ଼ିଆ କରି ସ୍ପେଣ୍ଡ ହେଇକି ଆସିଛି। ଆଉ କୌଣସି ଆର୍ଟିଷ୍ଟ ସାଙ୍ଗରେ ମୁଁ ମୋର ଏକ୍ସପିରିଏନ୍ସ ମାନେ 1 ଇଞ୍ଚ ବି ବ୍ୟାଡ଼୍ ନାହିଁ। Not heroines, not heroes, no। ମାନେ ମୋର ଭିଲେନ୍, ମୋର ତ ସିନିୟର ସବୁ ଅଛନ୍ତି। ମୋର ଯେତେ ଭିଲେନ୍ ସବୁ ସିନିୟର ସବୁ। ଆଜିକା ଡେଟ୍ରେ ମୁଁ ସିନିୟର ହେଇପାରେ, କିନ୍ତୁ ସେତେବେଳେ ସବୁ ସିନିୟର ଥିଲେ।
ସେମାନେ ବହୁତ ସିନିୟର ଥିଲେ।
I was just a child. Poppy, ମୋତେ ତ ନିଜେ ମୀର ଭାଇ ଫୋନ୍ କରିଥିଲେ, ହର ପଟ୍ଟନାୟକ ଫୋନ୍ କରିଥିଲେ, ଉତ୍ତମ ଦା ଫୋନ୍ କରିଥିଲେ, "अबे ଶଳା, କ'ଣ କ୍ୟାରେକ୍ଟର କରୁଛୁ ମାତୃଶକ୍ତିରେ, ପୁରା ଆମର ବଲିଉଡ଼ ଭିଲେନ୍ ଭଳିଆ ଲାଗୁଛି।" ତ ଲୁକ୍ସ ୱାଇଜ୍ ଏ ୱାଇଜ୍ ବଢ଼ିଆ କରିଥିଲେ। ତ ମୋ ସାଙ୍ଗେ ସମସ୍ତ ଜେଲ୍ ଥିଲା। ଆମେ ବସିଲେ ଖଟି ବି କରୁଥିଲୁ, ଚା ଫା ପିଉଥିଲୁ। ବାକି ଏମିତି ମାନେ ନଥିଙ୍ଗ ଅଫ୍ that short, କିଏ ସିନିୟର ଅଛି, କିଏ ଜୁନିୟର ଅଛି। ଭଲ ମାହୋଲରେ ସୁଟିଂ କରୁଥିଲୁ ଆଣ୍ଡ ଭଲ କରି ଟାଇମ୍ ସ୍ପେଣ୍ଡ ହେଲା। ଆଜିକା ଡେଟ୍ରେ ବି ସେୟା ହେଉଛି।
ଆଚ୍ଛା ପପି, ମୁଁ କିଛି ଖବର ପାଇଛି ଆପଣ ବଲିଉଡ଼ର ବିଗ୍ ବି, ମାନେ ଆମ ସୁପରଷ୍ଟାର ଅମିତାଭ ବଚ୍ଚନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କୁ ମୋତେ ଦେଖା କରିଥିଲେ। ଆପଣ ଇଂଲିଶରେ ମଧ୍ୟ ବହୁତ କଥା ହେଇଥିଲେ ତାଙ୍କ ସହିତ।
ଏଇଟା ଅଛି, ଇୟର୍ ତ ମନେ ପଡ଼ୁନି। ମୁଁ ପ୍ରାୟ ସେତେବେଳେ ବହୁତ ବମ୍ବେ ଯାଏ, ମୋର ବହୁତ ସାଙ୍ଗମାନେ ଥାଆନ୍ତି। ତ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ମାନେ, ପ୍ରଡକ୍ସନ୍ ପିଲାମାନେ, ଆଉ ଏସବୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର୍ସ ମାନେ, ଇଭେନ୍ ଫାଇଟ୍ ମାଷ୍ଟର ଟିନୁ ବର୍ମା ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ମୁଁ କାହା ସାଙ୍ଗେ ଯାଇଥିଲି, ମୁଁ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଥିଲା ଗୋଟେ ପଞ୍ଜାବର କିଏ, ତ ସେ ମୋତେ ନେଇକି ଯାଇଥିଲା। ଖାକି ପିକ୍ଚର ସୁଟିଂ ଚାଲିଥିଲା।
ଖାକି?
ହଁ।
ମଲ୍ଟି ଷ୍ଟାର।
ଖାକି, ସେଠି ସେଟ୍ ଉପରେ ଥିଲେ ଅଜୟ ଦେବଗନ ଆଣ୍ଡ ଆମର ବିଗ୍ ବି, ମିଲେନିୟମ୍ ଷ୍ଟାର। ତ ସେ କଥା କଥାରେ ଯିଏ ମୋତେ ନେଇକି ଯାଇଥିଲେ, ସେତେବେଳେ ମୋତେ ରିସେସ୍ କିଛି ଚାଲିଥିଲା, ବସିଥିଲେ ସବୁ, कि ये भी आपका उड़ीसा का आर्टिस्ट है, विलन करता है। अरे ମାନେ you won't believe, ମାନେ ତାଙ୍କ ସାମ୍ନାରେ ଆମ ପାଦ ଧୂଳି ବି ନୁହେଁ, 0.0001% ବି ନୁହେଁ। "अरे, कितना सिनेमा किया तुमने अजय देवगन?" ଅଜୟ ଦେବଗନ ଟିକେ ରିଜର୍ଭ ଥିଲା। ମାନେ ମୁଁ ଦେଖିଲି ତାଙ୍କର ତ ମାନେ କହିପାର ନଟ୍, ମାନେ ୱାର୍ଡ଼ସରେ ଏକ୍ସପ୍ଲେନେସନ୍ କରିପାରିବେନି। ସାଙ୍ଗେ ସାଙ୍ଗେ କାହାକୁ କହିଲା, ବୋଲେ ଚେୟାର ଦो କହିଲେ, କଥାବାର୍ତ୍ତା କଲୁ ଟିକେ, ଇଂଲିଶରେ ବି କଥାବାର୍ତ୍ତା କଲା। ସେତେବେଳେ ଆମେ ବି ଇଂଲିଶରେ ଜବାବ ଦେଲୁ ଯାହା ପଚାରିଲେ ସେଇ ହିସାବରୁ। ସୋ ସେ ମିଟିଂଟା ଆଜି ପର୍ଯ୍ୟନ୍ତ ବି, ମାନେ ତାପରେ ବି ମୁଁ ସାର୍ ସାଙ୍ଗ ଦେଖା ହେଇଛି, ଦୁଇ ତିନି ଥର ଦେଖା ହେଇଛି। ମାନେ ଏତେ କର୍ଡିଆଲ welcome, ଯେଉଁ ଆର୍ଟିଷ୍ଟକୁ ଆମେ ଗୋଟେ ରିଜନାଲ୍ ସିନେମାରୁ ଆସୁଛୁ ଆଣ୍ଡ 001% ବି ମାନେ ତାଙ୍କ ଷ୍ଟେଚରରେ ନୁହଁ, ତଥାପି that filling, କିଏ ବି ଗୋଟେ ଆର୍ଟିଷ୍ଟ ଅଛି ସେ, ମାନେ that pleasant atmosphere. ସେଇଟା ମାତ୍ର 2-3 ମିନିଟ୍ ପାଇଁ ଥିଲା, ସର୍ଟ ପାଇଁ ଡକାଗଲେ, ଚାଲିଗଲେ। ଆମେ କିଛି ଇଣ୍ଟରାକ୍ସନ୍ କଲେ, "How is industry? मेरे को काम मिलेगा क्या वहाँ पे?" ମୁଁ କହିଲି, "Sir, we can not afford you."
ତାପରେ କ'ଣ କହିଥିଲେ?
ହସିଲା, ଆଉ କ'ଣ, "No, no, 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 I will give money to come there." ତ ଏମିତି ସବୁ କଥା ହେଲା। ତ ସେତେବେଳେ ମୋତେ ମନେ ଅଛି, ଆଉ ଗୋଟେ ଇନସିଡେଣ୍ଟ ଅଛି। ମୁଁ ପ୍ରାୟ ସନ୍ ଆଣ୍ଡ ସାଣ୍ଡରେ ରୁହେ ସେଠି ଜୁହୁରେ। ସେଠି ରେଗୁଲାର ଥାନ୍ତି ଜିତେନ୍ଦର, ସୁଜିତ କୁମାର, ରଞ୍ଜିତ, ପ୍ରେମ ଚୋପଡ଼ା। ତାଙ୍କ ସାଙ୍ଗରେ ମୋର ଦେଖା ହେଇଗଲା ଜିମ୍ ପାଖାପାଖି, ସୁଇମିଂ ପୁଲ୍ ପାଖରେ। ତ ସେତେବେଳେ ମୁଁ ପ୍ରାୟ ମୋର ଗୋଟେ କାର୍ଡ଼ ବନେଇଥିଲି। ନୂଆ ନୂଆ ଭିଲେନ୍ କରିଛି, ଆର୍ଟିଷ୍ଟ ଅଛି, ଭାବ ଅଲଗା, ନଖରା ଅଲଗା, ଚାଲ ଅଲଗା। ତାଙ୍କୁ ଦେଖିଲି, ତା ଭିତରେ ଲେଖା ହେଇଥିଲା ପପି ସନ୍ତୁକା ଆକ୍ଟର। କାର୍ଡ଼ଟା ବି ମାତୃଶକ୍ତିର ଥିଲା, ହ୍ୟାଣ୍ଡସମ୍ ଦେଖାଯାଉଥିଲି। ଦେଖିଲେ, "अरे, तुम एक्टर हो?" मैं, "सर, उड़ीसा में विलन काम करता हूँ।" प्रेम चोपड़ा संगे संग, "अरे, तुम तो हमारी बिरादरी के आदमी हो।" हाँ, तो जितेंद्र बोला, आओ इधर में, इधर काम करेंगे बॉलीवुड में। रंजीत बोला कि अरे, हमारे पेट पे क्यों लात मार रहे हो, इसको इधर क्यों बुला रहे हो? ତ ଏସବୁ ସେଟା ବଢ଼ିଆ କରି ଗୋଟେ 15
ସୁଯୋଗ ଦେଇଥିଲେ, ତାହେଲେ ଆପଣ ଆସିଲେନି ବଲିଉଡକୁ?
ଆସିଥିଲା, ଗୋଟେ ଦୁଇଟା ଚାନ୍ସ ଆସିଥିଲା। ମୁଁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିଲି। ଭୋଜପୁରୀ ପିକ୍ଚର ଆସିଥିଲା।
ହିନ୍ଦୀ?
ନାଇଁ, ହିନ୍ଦୀରେ ଏମିତି କିଛି ନାହିଁ। ସେ ବି ସି ଗ୍ରେଡ୍ ପିକ୍ଚର ଯୋଉଟା କହନ୍ତିନି, ଅତି କଦର୍ଯ୍ୟ କ୍ୟାରେକ୍ଟର, ମାନେ ଅଲମୋଷ୍ଟ ଆମର 99 ମୁଭି ଯେଉଁଟା ସବୁ, ସେସବୁ କିଛି ମୋର ଇଣ୍ଟରେଷ୍ଟ ବି ନଥିଲା। ଭୋଜପୁରୀର ଗୋଟେ ଭଲ ଅଫର୍ ଆସିଥିଲା, ସେଟା ପିକ୍ଚର ହେଇପାରିଲାନି। ବାକି ଏମିତି କିଛି ନାହିଁ। ସିରିଏଲ୍ ଗୋଟେ ଆସିଥିଲା, ସାହାରା ଯେତେବେଳେ ଚାଲୁଥିଲା, ସାହାରା ଆମର ଚ୍ୟାନେଲ୍, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ତାର ଗୋଟେ ସିରିଏଲ୍ ଆସିଥିଲା, 20 to 25 days in Bombay। ନାଇଁ, not possible. ଆମେ ତ ଓଡ଼ିଶା ଛାଡ଼ି ଯାଇପାରିବୁନି। ଆଉ ଏମିତି ବି ନାହିଁ କି I was thorough professional artist କି ମୋର ଘର ଚଳିବ ପଇସା ଦେଲେ। I was ମାନେ artist by chance, by accident କହିଲେ, ପ୍ୟାସନ୍ ପାଇଁ ଥିଲି, ଆଜିକା ଡେଟ୍ରେ ବି ଅଛି। ସେଥିପାଇଁ ଏମିତି କିଛି ମୋର ଇଏ ନଥିଲା କି ହାଇ ଡ୍ରିମ୍ସ, ମୁଁ ସେଠି ଗଲେ କିଛି କରିବି, କିଛି ନାହିଁ। ଆଉ ଏଇଠି ଏନ୍ଜୟ କରିକି, ଏଇଟା କମ୍ ବଡ଼ କଥା, ଏତେ ଲୋକ ମୋତେ ଚିହ୍ନିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ମୋର ଏତେ ମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି। ତ I am happy with everything.
ଆଚ୍ଛା ପପି, ଗୋଟେ କଥା ପଚାରିବି। ଆପଣଙ୍କ ସମୟରେ ବହୁତ ସଂଖ୍ୟାରେ ଭିଲିଆନ ମାନେ ଥିଲେ, ନେଗେଟିଭ ଚରିତ୍ରରେ ସମସ୍ତେ ଅଭିନୟ କରୁଥିଲେ। କିନ୍ତୁ ଅବିକା ଓଲିଉଡ଼ରେ ଭିଲିଆନ ମାନଙ୍କ ସଂଖ୍ୟା ବହୁତ କମିଲାଣି। ଯେମିତି ଆପଣ ଅଛନ୍ତି, ହାତ ଗଣ୍ଡି ଆପଣ ଅଛନ୍ତି।
ମୁଁ କୋଉଠି ଅଛି ଅବିକା?
ଏବେ ବି ଆପଣ ଅଭିନୟ କରୁଛନ୍ତି। ମନୋଜ ମିଶ୍ର ଅଛନ୍ତି, ମନୋଜ ଭାଇ ଅଛନ୍ତି, ଆଉ କିଛି କିଛି।
ମନୋଜ ବି ଅବି ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସେ ତ ଇଆଡ଼େ କିଛି ମେନ୍ ଷ୍ଟ୍ରିମ୍ ଲାଇନ୍ ପିକ୍ଚର ଓଡ଼ିଶାରେ ଇଆଡ଼େ ତ ଟ୍ରେଣ୍ଡ ଏଇଟା ଆନ୍ସର ତମ ପାଖେ ନିଜେ ଦେଖ।
କ'ଣ ପାଇଁ ମାନେ ସଂଖ୍ୟା କମି
ବଲିଉଡ଼ ଦେଖୁନ, ବଲିଉଡ଼ର ଭିଲେନ୍ କୋଉଠି? ହିରୋ ମାନେ ହିଁ ନେଗେଟିଭ୍ କରୁଛି। ଆଜିକାଲି ଡେଟ୍ରେ ଆଣ୍ଟି ହିରୋ ହେଇଗଲେଣି। ତ ଇଆଡ଼େ ବି କେତେ କେତେ ଗୁଡ଼ା ପିକ୍ଚର ସେମିତି ହେଇଛି। ତ ସୋ କଲ୍ଡ ଅବିକା ଆଉ ସେ ମାନେ ଟର୍ମଟା ଅଲମୋଷ୍ଟ କହିବାକୁ ଗଲେ ଏକ୍ଜିଷ୍ଟ କରୁନି କି ପିକ୍ଚର ମେ ଇଏ ହିରୋ, ଇଏ ହିରୋଇନ୍, ଇଏ ଭିଲେନ୍। ଆଟ୍ ଦୁଇଟା ହିରୋ ନେଇଛନ୍ତି, ଗୋଟେ ଆଣ୍ଟି ଅଛି, ଗୋଟେ ଇଏ ଅଛି। କିଛି ଗୁଡ଼ା ପିକ୍ଚର ଅଛନ୍ତି ଭିଲେନ୍, ଦୁଇ ତିନିଟା ଅଛନ୍ତି। ବାକି କନସେପ୍ଟଟା ଚେଞ୍ଜ ହେଇଛି। ମେନ୍ ଭିଲେନ୍ କହିବାକୁ ଗଲେ ଏମିତି ଗୋଟେ, ଦୁଇଟା, ପାଞ୍ଚଟା। ଆଜିକା ଡେଟ୍ରେ କେତେ 70-80 ପିକ୍ଚର ହେଉଛି।
ଯେମିତି ଓଡ଼ିଆ ଫିଲ୍ମରେ ଆଗରୁ ମାନେ ତିନି ଚାରିଟା
ଓହ ମାଏ ଗଡ୍, ଯେତେ ହିରୋକୁ ମାଇଲେଜ ମିଳୁଥିଲା, ତାଠୁ ବେଶୀ ଭିଲେନକୁ ମିଳୁଥିଲା। ଅଲୱେଜ ବିଲିଭ୍ କରେ। ଏଇଟା ବି ମୁଁ ଶୁଣିଛି ମିଥୁନ ଦା ପାଖରୁ कि हीरो उतना स्ट्रांग होगा अगर विलन ज़्यादा स्ट्रांग होगा तो। ऑलवेज विलन का चॉइस आगे करो, फिर जाके अपना हीरो को देखो किसको लेना है। If your villain is strong, your hero is strong. ତ अभी ତ ସେମିତି ଚାଲିଛି, ଆଉ କ'ଣ।
ଆଚ୍ଛା ପପି, ଆପଣଙ୍କୁ କୁଆଡ଼େ ରୋଷେଇରେ ଖାଲି ଚା କରିବା ବହୁତ ଭଲ ଆସେ?
ନା, ଏମିତି କିଛି ନାହିଁ। ମୁଁ କରିପାରିବିନି, ଚାହା ତ କରିଦେଇ ପାରିବି, କିନ୍ତୁ ମୋତେ ପଚାର ଆଉ କ'ଣ କରିବାର ଅଛି, ମୁଁ ବତେଇ ଦେଇପାରିବି ଏଇ ଜିନିଷଟା।
ନନଭେଜରେ?
ନା, ନନଭେଜ ନାହିଁ, ଭେଜ୍। ନନଭେଜ କରିପାରିବିନି। ନନଭେଜ ବହୁତ ଖାଉଥିଲି ମୁଁ ଷ୍ଟାର୍ଟିଂ ଏମିତି ନୂଆ ବୋହୂ ହୁଏନି କି, ସିନେମା ଲାଇନ୍ରେ ପଶିଥିଲି, ଖାଇବା ଲଞ୍ଚରେ ତ ନନଭେଜ ଆସିବ, ଦି ହାତରୁ ଖାଇଲି, ଭଲ ବି ଲାଗୁଥିଲା। ଅଲମୋଷ୍ଟ 15 ଇୟର୍ସ ହେଇଗଲାଣି ନନଭେଜ ଖାଉନି ଅବିକା।
15 ବର୍ଷ ହେଇଗଲାଣି?
ହଁ, ମୋର୍ ଦେନ୍ that.
ମୁଁ 2 ମାସ ଛାଡ଼ିଛି, ମତେ ଲାଗୁଛି ମତେ।
ନା। ନାଇଁ, ଦେଖ, ତମ ଚାରିଆଡ଼େ କ'ଣ ଅଛି, ଘରେ ବି ହେଉଛି, ସାଙ୍ଗସାଥି ବି ସେମିତିଆ। ମୋର ମାହୋଲଟା ସେମିତିଆ ନାହିଁ, ଘର ଆମର ତିଆରି ନାହିଁ, ବୁଝିପାରିଲେନି? ତାପରେ ମୋର ଯେମିତି ନନଭେଜର ବେଶୀ ସାଙ୍ଗ ଟୁଟୁ ନାୟକ, ସେ ଆମେ ବିରିୟାନୀ ମଗେଇ ସେ ତ 7 ଦିନ ଯାକ ସେ ନନଭେଜ ନ ଖାଇଲେ ମରିଯିବ। ଆର ମରିଯିବ। ସେ ଖାଇବ ମଟନ୍, ମୁଁ ଖାଇବି ରାଇସ୍।
ଆପଣ ରାଇସ୍ ଖାଇବେ, ସେ
ହଁ, ବିରିୟାନୀ ମଗେଇବୁ, ମୁଁ ରାଇସ୍ ଖାଇବି, ସେ ମଟନ୍ ଖାଇବ।
ଲାଭ ଅଛି ହୁଅନ୍ତି।
ହଁ, is ମାଇ କେତେ ମୋ ବନ୍ଧୁ ନୁହେଁ, ସେ ମୋ ଭାଇଟା। 40 ବର୍ଷ ଉର୍ଦ୍ଧ୍ୱରୁ ଆମେ ସାଙ୍ଗ। ତାର ପ୍ରାୟ ମାନେ ମା ବେଳେ ସୁଟିଂ ବେଳେ ବି ଆମେ ସବୁ ମିଶିକି ସବୁ ଯାଉଥିଲୁ। ତ ଭଲ ଅଛି ଏକଦମ।
ଆଚ୍ଛା ପପି, ଆପଣ ବିଜନେସ୍ କ'ଣ କରନ୍ତି? ମୁଁ ଯାହା ଖବର ପାଇଥିଲି, ଆପଣ କୁଆଡ଼େ ମାଛ ଜାଲି ବିଜନେସ୍ କରନ୍ତି କି?
ସେଟା ଇନିସିଆଲି ସେତେବେଳେ ଥିଲା, ଅବିକା ବି ଅଛି, ଭାଇ ଦେଖୁଛନ୍ତି। ମୋର ପର୍ଟିକୁଲାର ବିଜନେସ୍ ଦେଖିଲେ ଗଲେ ଆମେ ରିଟାୟାର୍ଡ ପର୍ସନ୍, ମୋର କିଛି ନିଜର ନୁହଁ। I am enjoying my life. ସେମିତି ବିଜନେସ୍ ଅଛି, ଆମର ଫ୍ୟାମିଲି ବିଜନେସ୍ ଅଛି। ବଡ଼ ଭାଇ ମୋର ଡକ୍ଟର ଅଛି, ଆମର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି କଲେଜ ସ୍କୋୟାର ଆପେକ୍ସ। ବଡ଼ ଭାଇ ଯିଏ ଅଛନ୍ତି, ସେ ମାଛ ବିଜନେସ୍ ପ୍ଲସ୍ ଅଦର ଡିଷ୍ଟ୍ରିବ୍ୟୁସନ୍ ସବୁ ଦେଖୁଛି। ସିଡ଼ିଏରେ ଆମର ଷ୍ଟୁଡ଼ିଓ ଅଛି, ଯେଉଁଠି ସୁଟିଂ ଚାଲେ, ତମେ ବି ଦେଖିଥିବ। ପ୍ଲସ୍ ଏଇ ଯେଉଁ ବିଲ୍ଡିଂରେ ମୁଁ ରହୁଛି ଅବିକା 2-3 ବର୍ଷରୁ, ଏଇଟା ହେଉଛି ଚାରି ଫ୍ଲୋରରେ ହୋଟେଲ, ରେଣ୍ଟାଲ ଦେଇଦେଇଛୁ। ବାକି ଉପରେ ଏଇଟା ଛୋଟ ଘରେ ମୁଁ ଗୋଟେ ରହିଛି, ଆଉ କ'ଣ।
ବଢ଼ିଆ, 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 ବଢ଼ିଆ। Thank you so much Papi ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଖୁସି ଯେ ମୋର ଫେଭରେଟ୍ ଆକ୍ଟର ମାନେ ଆମର ପପି ଭାଇଙ୍କର ଇଣ୍ଟରଭ୍ୟୁ ମୁଁ ନେଇପାରିଲି। ପିଲାଟି ବେଳୁ ମୁଁ ଯାହାକୁ ଦେଖୁଥିଲି, ଅଟୋଗ୍ରାଫ ନେବା ପାଇଁ ହଉ, ପାଖରେ ଠିଆ ହେବା ପାଇଁ ହଉ, ମୁଁ ପୁରା ଡରି ମୁତି ପକାଏ। ମୁଁ ଇଭିନ୍ ବି ଅଟୋଗ୍ରାଫ ମୁଁ ବାପାଙ୍କୁ କହିଥିଲି, "ବାପା, ଆପଣ ନେଇକି ଆସନ୍ତୁ, ମୁଁ ସାଇଡ଼ରେ ଠିଆ ହେଇଥିବି।" ଜମା ଡରିକି ମୁଁ ମାନେ ହେଇ କହିଲାକୁ ମୁଁ ସେଇଠୁ ପୁରା ପଛକୁ ପଳେଇଥିବି।
କିଛି ନାହିଁ, କିଛି ନାହିଁ। I care lot of ଯିଏ ବି ମୋତେ ଭଲ ପାଆନ୍ତି କି ଯିଏ ବି ମୋତେ ମାନେ ଦୂରରୁ ଦେଖିଲେ ବି ମୋତେ ଲାଗେ କି ହଁ, ଇଏ ମୋ ସାଙ୍ଗେ ଫଟୋ ନେବା ପାଇଁ ଚାହେଁ, ଆଜିକା ଡେଟ୍ରେ ବି ମୁଁ ତାକୁ ଡାକିବି।
ମୁଁ ତ ବହୁତ selfie।
Don't hesitate, come here, ଆମେ ମିଶିକି ସେଲ୍ଫି ନେବୁ। ତ ଏମିତି କିଛି ନାହିଁ। Thanks Shriram, ତମେ ମୋତେ ଏ ସୁଯୋଗ ଦେବା ପାଇଁ।
ମୁଁ କଣ ସୁଯୋଗ ଦେଲି? ଆପଣ ମୋତେ ସୁଯୋଗ ଦେଲେ ବୋଲି ମୁଁ ଆଜି ଆସି
Happy, I am more than happy. ସମୟ ମୋତେ ଦେଲ and everything is okay.
ଆଉ କିଛି କ୍ୱେଶ୍ଚିନ୍ ଦାଦା ରହିଲା? ସବୁ ପଚାରିଦେଲି।
Thank you Shriram ଭାଇ for having me.
Welcome Papi.
For having me and spending your precious time.
Thank you so much.
God bless you, love you. ମୁଁ ଶୁଣିଲି ତୁ ବାହା ହେଇଯାଇଛୁ।
ନା, ବାହା ହେଇନି। ଆର ବର୍ଷ ଆର ବର୍ଷ ବାହାଘର ହବ।
ମତେ ଡାକିନୁ?
ବାହାଘର ଠିକ ଠାକ ହେଇକି ମାନେ ଅଛି।
ଠିକ ଠାକ ହେଇଛି?
ହଁ, ଆପଣ ଆସିବେ, ଆଶୀର୍ବାଦ ଦେବେ ନା ଆଉ।
ଆରେ ସିଓର।
ଆପଣ ଆସିଲେ କଣ ମାନେ ବାହାଘର ପାଇଁ କଣ
ସିଓର। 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 ତାହେଲେ ନା ଫା ପଚାରିବିନି, ଏଟା ସିକ୍ରେଟ୍ ଥାଉ।
ହଁ, ନାଁଟା ମାନେ ବାହାଘର ହବ, ଆପଣଙ୍କୁ ପୁରା ଡାଇରେକ୍ଟ ପୁରା କହିବି, ଡାଇରେକ୍ଟ ପୁରା ଦେଖା କରିଦେବି।
ଯେତେବେଳେ ବାହା ହବୁ ସେତେବେଳେ ସେତେବେଳେ ଓଡ଼ିଶାବାସୀ ବି ଜାଣନ୍ତୁ କି ଆମର ବୋଉ ଅଛି। ଓକେ, Thank you so much once again. Thanks a lot to Kalinga TV, K News viewers. ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆପଣଙ୍କ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।